ଫ୍ରେଣ୍ଡସ୍, ଆପଣମାନେ ବି ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବାକୁ ଚାହୁଁଛନ୍ତି କିମ୍ବା ଅଲରେଡ଼ି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତାହେଲେ ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେଇପାରେ। ଏହି ଭିଡ଼ିଓରେ ଜାଣିବା ୟୁଟ୍ୟୁବ୍ ଭିଡ଼ିଓ 100, 200 ଭ୍ୟୁଜ୍ ଆସିଲେ କେତେ ଟଙ୍କା ଇନକମ୍ ହୋଇଥାଏ ଆଉ କେଉଁ ଟପିକ୍ରେ ଅଧିକ ଇନକମ୍ ହୁଏ, ତାହା ଲାଇଭ୍ ଦେଖିବା। ଆଉ ସେଇ ଖୁସିରେ ଭିଡ଼ିଓ ଗୋଟିଏ ଲାଇକ୍ କରନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓକୁ ଷ୍ଟାର୍ଟ କରିବା। ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଗୁରୁ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟେ ନୂଆ ଏକ୍ସାଇଟିଂ ଭିଡ଼ିଓରେ। ତ ଫ୍ରେଣ୍ଡ, ଦେଖନ୍ତୁ, ୟୁଟ୍ୟୁବରେ ସେତେବେଳେ ଇନକମ୍ ହୁଏ ଯେତେବେଳେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମନିଟାଇଜ୍ ହେଇଥାଏ। ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ ମନିଟାଇଜ୍ କରିବା ପାଇଁ କିଛି କ୍ରାଇଟେରିଆ ରହିଛି, ଯେମିତିକି ଗୋଟେ ବର୍ଷରେ 1000 ସବସ୍କ୍ରାଇବର ଆଉ 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିବାକୁ ହେଇଥାଏ। ଯଦି ସର୍ଟ ଅପଲୋଡ଼ କରୁଛନ୍ତି, ତାହେଲେ 3 ମାସରେ 10 ମିଲିୟନ ଭ୍ୟୁଜ୍ ଆସିଲେ ୟୁଟ୍ୟୁବ୍ ଚ୍ୟାନେଲକୁ ମନିଟାଇଜ୍ ପାଇଁ ଆପ୍ଲାଏ କରିପାରିବା। ଆଉ ପ୍ରତ୍ୟେକ ୟୁଟ୍ୟୁବରଙ୍କ ଇନକମ୍ ଅଲଗା ଅଲଗା ହେଇଥାଏ ଆଉ ୟୁଟ୍ୟୁବର ଇନକମ୍ ଡିପେଣ୍ଡ କରେ ଭିଡ଼ିଓର CPM ଆଉ RPM ଉପରେ। ତ ଚାଲନ୍ତୁ ଫ୍ରେଣ୍ଡସ୍, YT ଷ୍ଟୁଡ଼ିଓକୁ ଓପେନ୍ କରିକି ଲାଇଭ୍ ଦେଖିବା। ତ ଫ୍ରେଣ୍ଡ, ଦେଖନ୍ତୁ, ମୁଁ YT ଷ୍ଟୁଡ଼ିଓକୁ ଓପେନ୍ କରିଛି ଆଉ ଏଟା କିଛି ଭିଡ଼ିଓ ଅଛି, ଯେମିତିକି ଗୋଟେ ଭିଡ଼ିଓ 97 ଭ୍ୟୁଜ୍ ଆସିଛି, 2000 ଭ୍ୟୁ, 126, 191, 776 ଭ୍ୟୁଜ୍। ତ ଆମେ ଗୋଟେ ଗୋଟେ ଭିଡ଼ିଓକୁ ଓପେନ୍ କରିକି ଦେଖିବା କେଉଁ ଭିଡ଼ିଓରେ କେତେ ଟଙ୍କା ଇନକମ୍ ହେଇଛି। ତ ପ୍ରଥମ ଭିଡ଼ିଓ ଓପେନ୍ କରିବା, ଓଡ଼ିଆ କଲିଗ୍ରାଫି ଫଣ୍ଟ ଡାଉନଲୋଡ୍ କେମିତି କରାଯାଏ। ଏଇ ଭିଡ଼ିଓରେ ଓପେନ୍ କରିବା। ଓପେନ୍ କଲା ପରେ ଟିକେ ତଳକୁ ସ୍କ୍ରୋଲ୍ କରିବା। ଏଠାରେ ତ ଭିଡ଼ିଓରେ ଏବେ ପରଫର୍ମାନ୍ସ ଭଲ ଚାଲିଛି, ଇମ୍ପ୍ରେସନ୍ କ୍ଲିକ୍ ଥ୍ରୁ ରେଟ୍ ବି ଭଲ ଅଛି। ଦେଖନ୍ତୁ, 9.2% ଆଉ ଆଭରେଜ ଭ୍ୟୁ ଡ୍ୟୁରେସନ୍ ବି ଠିକ୍ ଠାକ୍ ରହିଛି, ଠିକ୍ ଅଛି। କିନ୍ତୁ ଭ୍ୟୁଜ୍ ଏପର୍ଯ୍ୟନ୍ତ ବଢ଼ିନି। ତ ଏବେ ଆଉ ଏହାର ୱାଚ୍ ଟାଇମ୍ ଦେଖିବ ତ 2.4 ଆଉ ଜଣେ ସବସ୍କ୍ରାଇବ୍ କରିଛନ୍ତି ଆଉ ଇନକମ୍ କେତେ? 54 ପଇସା। ଫ୍ରେଣ୍ଡସ୍, ଦେଖନ୍ତୁ, ତ RPM କ'ଣ ଦେଖିବା। ରେଭେନ୍ୟୁ ତଳକୁ ଯିବା ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ରେଭେନ୍ୟୁ ହେଉଛି 7 ଟଙ୍କା, ମାନେ 1000 ଭ୍ୟୁରେ 7 ଟଙ୍କା ମିଳିବ, ଠିକ୍ ଅଛି। ଆଉ CPM କେତେ ଚାଲିଛି? 64 ଟଙ୍କା। ତ ଆଡଭର୍ଟାଇଜର ୟୁଟ୍ୟୁବକୁ 64 ଟଙ୍କା ଦେଉଛି ଆଉ ୟୁଟ୍ୟୁବ କ୍ରିଏଟରଙ୍କୁ କେତେ ଟଙ୍କା ଦେଉଛି? 7 ଟଙ୍କା ଦେଉଛି ଏଇ ଭିଡ଼ିଓରେ, ଠିକ୍ ଅଛି। ତ RPM daily change ହୁଏ, ତ RPM check କରିବା। ତ ଫ୍ରେଣ୍ଡ, ଦେଖନ୍ତୁ, ଜାନୁଆରୀ 19ରେ RPM 102 ଟଙ୍କା ଥିଲା, କିନ୍ତୁ ଆଜି ଚେଞ୍ଜ ହେଇଛି, ଠିକ୍ ଅଛି। ତ ଆଜିକାର ଡେଟ୍ ନାହିଁ। ତ ନେକ୍ସଟ ଭିଡ଼ିଓକୁ ଓପେନ୍ କରିବା, best five OTT app Odia movie download। ଏଇ ଭିଡ଼ିଓକୁ ଓପେନ୍ କରିବା। ଏଇ ଭିଡ଼ିଓରେ ଟୋଟାଲ 2000 ଭ୍ୟୁ ଯାଇଛି। ଇମ୍ପ୍ରେସନ୍ ତ ଠିକ୍ ଠାକ୍ ଅଛି, କିନ୍ତୁ ଆଭରେଜ ଭ୍ୟୁ ଡ୍ୟୁରେସନ୍ କମ୍ ଅଛି। ୱାଚ୍ ଟାଇମ୍ 34 ଘଣ୍ଟା, ଜଣେ ସବସ୍କ୍ରାଇବ୍ କରିଛନ୍ତି। 30 ଟଙ୍କା 40 ପଇସା ଇନକମ୍ ହେଇଛି। କେତେ? 2000 ଭ୍ୟୁରେ। ତ ରେଭେନ୍ୟୁ ସେକ୍ସନକୁ ଯିବା। ରେଭେନ୍ୟୁ ସେକ୍ସନକୁ ଗଲା ପରେ ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ରେଭେନ୍ୟୁ ଏଠାରେ ହେଉଛି RPM କେତେ? 18 ଟଙ୍କା। କ୍ରିଏଟରଙ୍କୁ 1000 ଭ୍ୟୁରେ 18 ଟଙ୍କା ଦେଉଛି ଆଉ ଆଡଭର୍ଟାଇଜର ୟୁଟ୍ୟୁବ କେତେ ଟଙ୍କା ପେ କରୁଛି? 65 ଟଙ୍କା, ଠିକ୍ ଅଛି। ତ CPM ବି ଡେଲି ଚେଞ୍ଜ ହୁଏ, ତ CPM ରେ କ୍ଲିକ୍ କରିବା। ଦେଖନ୍ତୁ, ଏବେ CPM down ଚାଲିଛି। ପ୍ରଥମେ CPM 116 ଟଙ୍କା ଥିଲା 1000 ଭ୍ୟୁରେ, କାହିଁକି ନା ଭିଡ଼ିଓର ଭ୍ୟୁ ବି ଆସୁନି। ପରଫର୍ମାନ୍ସ ଯଦି ଭିଡ଼ିଓର ଭଲ ରହିବ, ତାହେଲେ CPM ବି ଅଧିକ ମିଳିଥାଏ। ତ 36 ଟଙ୍କା ହିସାବରେ ତ 100 ଭ୍ୟୁରେ କେତେ ଟଙ୍କା ମିଳିବ? ସରି, 1000 ଭ୍ୟୁରେ ହେଉଛି 18 ଟଙ୍କା। ତ ଆମେ କାଲକୁଲେଟ୍ କରିବା 100 ଭ୍ୟୁରେ କେତେ ଟଙ୍କା ଦେଉଛି। ଏଠି ହେଉଛି 2036 ଟଙ୍କା 2000 ଭ୍ୟୁରେ, ଠିକ୍ ଅଛି। 2000 ଭ୍ୟୁରେ ତ ଫ୍ରେଣ୍ଡସ୍, ଗୋଟେ ଭ୍ୟୁରେ ହେଉଛି ଏକ 10 ପଇସା ବି ହେଉନି। ତ ଇଣ୍ଟୁ, ତ ଫ୍ରେଣ୍ଡ, ଦେଖନ୍ତୁ, ଇଏ ହେଉଛି 1 ଟଙ୍କା 80 ପଇସା। ତ ଏବେ ଦେଖିବା best part time earning application। ଏଠାରେ କ୍ଲିକ୍ କରିବା। ଏଠାରେ କ୍ଲିକ୍ କଲା ପରେ ଟିକେ ତଳକୁ ସ୍କ୍ରୋଲ୍ କରିବା ଆଉ ଏଠାରେ କ୍ଲିକ୍ କରିବା। ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଅଧିକା ଭ୍ୟୁଜ୍ ଯାଇନି। ଦେଖନ୍ତୁ, 126 ଭ୍ୟୁଜ୍ ଆଉ 4 ଘଣ୍ଟା, ଏଇଟା ହେଉଛି 5 ଘଣ୍ଟା ଧରାଯାଉ। ତାପରେ ତିନି ଜଣ ସବସ୍କ୍ରାଇବର ଆଉ ଏଷ୍ଟିମେଟ୍ ଅର୍ନିଂ କେତେ? 21 ଟଙ୍କା ଇନକମ୍ ହେଇଛି। ତ ଆମେ ରେଭେନ୍ୟୁ ସେକ୍ସନକୁ ଯିବା। ରେଭେନ୍ୟୁ ସେକ୍ସନକୁ ଗଲା ପରେ ଦେଖନ୍ତୁ, RPM କେତେ? 169 ଆଉ CPM କେତେ? 235 ଟଙ୍କା। ଆଉ ଏବେ ଡାଉନ୍ ଅଛି, ତ ଆମେ CPM ରେ ଚେକ୍ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, କେବେ ଗୋଟେ 2000 ଟଙ୍କା CPM ଥିଲା ଜାନୁଆରୀ 6ରେ, କିନ୍ତୁ ଏବେ CPM up down up down ଚାଲିଛି, ଠିକ୍ ଅଛି। ତ ଏଠାରେ କେତେ? ଏଇ ଭିଡ଼ିଓ ହେଉଛି 18 ମିନିଟ୍ ଥିଲା, ସେଥିପାଇଁ ବୋଧେ ଅଧିକା ଇନକମ୍ ହେଇଛି। କେତେ ହେଉଛି? 116, 21 ଟଙ୍କା ଇଣ୍ଟୁ 126 ଭ୍ୟୁ କେତେ? ଏତିକି ହେଲେ 100 ଭ୍ୟୁରେ କେତେ ଟଙ୍କା ହେଉଛି ଦେଖିବା। 100 ଭ୍ୟୁରେ 16 ଟଙ୍କା। ଅଧିକ ଭିଡ଼ିଓରେ 100 ଭ୍ୟୁରେ 16 ଟଙ୍କା। ଆଉ ଯେଉଁ ଆପ୍ସ ବିଷୟରେ ମୁଁ ରିଭ୍ୟୁ କରିଥିଲି, best five Odia OTT app, ତାହା ହେଉଛି 100 ଭ୍ୟୁରେ କେତେ? 1 ଟଙ୍କା। ମାନେ ଜାଣିପାରୁଥିବେ କେଉଁ ଟପିକ୍ରେ ଅଧିକ ଇନକମ୍ ହେଉଛି। ଆଉ ଗୋଟେ ଆପ୍ଲିକେସନ୍ ଦେଖନ୍ତୁ, ବ୍ୟାଙ୍କ ସାଥୀ ଆପ୍ରେ।
ଏଠି 191 ଭ୍ୟୁଜ୍। ଆଉ ଏହି ଆପ୍ଲିକେସନରେ କେତେ ଟଙ୍କା ଇନକମ୍ ହେଇଛି, ଚାଲନ୍ତୁ ଦେଖିବା। ଏଠାରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଭ୍ୟୁ ଦେଖନ୍ତୁ 191, ଆଉ 5 ଘଣ୍ଟା, ଆଉ କେତେ 3 ସବସ୍କ୍ରାଇବର ଆଉ 17 ଟଙ୍କା ଇନକମ୍। ମାନେ ଏ ଭିଡ଼ିଓରେ। ଆଉ ରେଭେନ୍ୟୁ ସେକ୍ସନକୁ ଯିବା। ରେଭେନ୍ୟୁରେ କ୍ଲିକ୍ କଲା ପରେ RPM କେତେ ଦେଖନ୍ତୁ, 94, ଆଉ CPM 47 ଟଙ୍କା। CPMରେ କ୍ଲିକ୍ କରିବା। ଦେଖନ୍ତୁ, CPMରେ ଗୋଟେ ଗୋଟେ ଦିନ 573 ଥିଲା, ତାପରେ ଏବେ ଅପ୍ ଡାଉନ୍ ଅପ୍ ଡାଉନ୍ ଚାଲିଛି, ଠିକ୍ ଅଛି। ତ ଆପଣଙ୍କ ଯଦି ଭିଡ଼ିଓ ପରଫର୍ମାନ୍ସ ଭଲ ରହିବ, ଯଦି ଭ୍ୟୁ ବରାବର ଆସିବ, ତାହେଲେ ଆପଣଙ୍କ CPM ବି ଠିକ୍ ଠାକ୍ ରହିବ, ନହେଲେ ଡାଉନ୍। 200 ଭ୍ୟୁଜ୍ରେ କେତେ? 17 ଟଙ୍କା ମିଳୁଛି। ତ ମାନେ ହେଉଛି 100 ଭ୍ୟୁଜ୍ରେ 8 ଟଙ୍କା ଦେଉଛି, ଠିକ୍ ଅଛି। ତ ଠିକ୍ ଠାକ୍ ଅଛି। ତାହେଲେ ବି ଗୋଟେ ଆପ୍ସକୁ ଓପେନ୍ କରିବା, ପିକ୍ସେଲ ଲ୍ୟାବ୍। ଦେଖନ୍ତୁ, Pixel Lab custom audio font download। ଏଇଟା ଇଏ ହେଉଛି 700 ଭ୍ୟୁ ଆସିଛି, ଠିକ୍ ଅଛି। ତ ଏହା କାଲକୁଲେଟ୍ କରିବା କେତେ ଟଙ୍କା ଇନକମ୍ ହେଇଛି ଏ ଭିଡ଼ିଓରେ। 776 ଟଙ୍କା, 76 ଭ୍ୟୁ, ତାପରେ ହେଉଛି 14 ଘଣ୍ଟା ୱାଚ୍ ଟାଇମ୍, ଜଣେ ସବସ୍କ୍ରାଇବ୍ କରିଛନ୍ତି ଆଉ 9 ଟଙ୍କା। ତ ଆମେ ଚାଲନ୍ତୁ କାଲକୁଲେଟ୍ ଓପେନ୍ କରିବା, ରେଭେନ୍ୟୁ ସେକ୍ସନକୁ ଯିବା। ରେଭେନ୍ୟୁ ସେକ୍ସନ ଗଲା ପରେ RPM କେତେ? 11 ଟଙ୍କା। ଫ୍ରେଣ୍ଡ, ଦେଖନ୍ତୁ, ମାନେ ହେଉଛି 1000 ଭ୍ୟୁ ଆସିଲେ 11 ଟଙ୍କା ହିଁ କ୍ରିଏଟରଙ୍କୁ ମିଳିବ। ଆଉ ୟୁଟ୍ୟୁବ କେତେ ଟଙ୍କା ମିଳୁଛି? 1000 ଭ୍ୟୁରେ 81 ଟଙ୍କା। ତ RPM ବି ଦେଖନ୍ତୁ, ଏବେ ଅପ୍ ଡାଉନ୍ ଅଛି। ଏବେ ଗୋଟେ ଦିନ ଥିଲା ଏବେ 385, ଏବେ 191 ଦେଖାଉଛି। ଚାଲନ୍ତୁ ଏବେ 700 ଭ୍ୟୁକୁ କାଲକୁଲେଟ୍ କରିବା। 9 ଟଙ୍କା ହରଣ 700। ଏବେ 100 ଭ୍ୟୁରେ କେତେ ଟଙ୍କା ଏ ଭିଡ଼ିଓରେ? ଦେଖନ୍ତୁ, 100 ଭ୍ୟୁରେ 1 ଟଙ୍କା 20 ପଇସା, 28 ପଇସା। ତ ଫ୍ରେଣ୍ଡସ୍, କେଉଁ ଟପିକରେ କେତେ ଟଙ୍କା ଦେଉଛି ଆମେ ଆପଣ ଲାଇଭ୍ ଦେଖିଲେ। ତ ଫ୍ରେଣ୍ଡ, ଦେଖିଲେ ଆମେ 100 ଭ୍ୟୁଜରେ 1ରୁ 5 ଟଙ୍କା ଇନକମ୍ ହେଉଛି, କିନ୍ତୁ ଏହା ଚ୍ୟାନେଲର ନିଚ୍ ଆଉ କଣ୍ଟେଣ୍ଟ ଉପରେ ବି ଡିପେଣ୍ଡ କରୁଛି। ଯେମିତି tech, finance, education, online earning category ଟପିକରେ ଅଧିକ ଇନକମ୍ ହେଉଛି। କିନ୍ତୁ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଉଛି କନସିଷ୍ଟେନ୍ସି ଆଉ କ୍ୱାଲିଟି କଣ୍ଟେଣ୍ଟ ଅପଲୋଡ କରନ୍ତୁ ଆଉ ଆପଣଙ୍କୁ ବି ସକ୍ସେସ୍ ନିହାତି ମିଳିବ। ଯଦି ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ସେମାନଙ୍କ କନଫ୍ୟୁଜନ ଦୂର ହୋଇପାରିବ। ଆଉ ଆପଣମାନଙ୍କୁ ଛୋଟିଆ ଅନୁରୋଧ, କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି। ପୁଣି ଦେଖବା ଆଉ ଗୋଟେ ନୂଆ ଏକ୍ସାଇଟିଂ ଭିଡ଼ିଓରେ। ଜୟ ଜଗନ୍ନାଥ।